ବିପୁଳ ପରିମାଣର ବେଆଇନ ବାଣ ଜବତ। ବିପୁଳ ପରିମାଣର ବିସ୍ଫୋରକ ବାଣ ଜବତ, ଜଣେ ଅଟକ। କୌଣସି ସୂତ୍ରରୁ ଖବର ପାଇ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ପୁଲିସ ଅସୁରେଶ୍ୱର ପଞ୍ଚାୟତର ଅଣସରପୁର ଗାଁରେ ଚଢ଼ାଉ କରି ବିପୁଳ ପରିମାଣର ବେଆଇନ ବାଣ ଜବତ କରିଛି। ସୂଚନା ଅନୁଯାୟୀ, ଏଠାରେ ଦୀର୍ଘ ଦିନରୁ ବେଆଇନ ବାଣ ତିଆରି ଚାଲିଥିଲା। ନିଶ୍ଚିନ୍ତକୋଇଲି ଥାନାରେ କେସ୍ ନମ୍ବର 43/2023ରେ ମାମଲା କରି 286, 336 IPC, 9B Explosive Act section 3 and 5 Explosive Substance ଆକ୍ଟରେ ଦଫା ଲଗାଇ ବେଆଇନ ବାଣ କାରଖାନା ମାଲିକ ରବୀନ୍ଦ୍ରନାଥ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ନିଶ୍ଚିନ୍ତକୋଇଲି ପୁଲିସ। ବେଆଇନ ଜବତ ବାଣର ପରିମାଣ ହେଲା ଗୋଲା ବାଣ 50 ଗୋଟି, ଗଛ ବାଣ 18ଟା, କୁମ୍ଫି ବାଣ 53ଟା, ବଡ଼ମା ବାଣ 75ଟା ଏବଂ ବିପୁଳ ପରିମାଣର ବିସ୍ଫୋରକ ବାରୁଦ ଗୁଣ୍ଡ ସହ ବାଣ ତିଆରି ପାଇଁ ଆନୁଷାଙ୍ଗିକ ସାମଗ୍ରୀ ଜବତ କରାଯାଇଥିବା ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ ଚିନ୍ମୟୀ ସାହୁ ସୂଚନା ଦେଇଛନ୍ତି। ସାଲେପୁର ଯଷ୍ଣାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।